ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାରି। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ ମର୍ଣ୍ଣିଂ ୱାକ୍ର ଭ୍ୟୁ ଟିକେ ସେୟାର କରୁଛେଁ। ତ ଠିକ୍ ଅଛେ, ଟିକେ ଦେଖି ପକାଉନ୍ ଆଜି ଆମର ମର୍ଣ୍ଣିଂ ୱାକ୍ର ଭ୍ୟୁ। ଆଉ ଦେଖୁନ୍, ଏଇଟା ମୋର ହଜବେଣ୍ଡ ପଛାଡ଼େ ଅଛନ୍। ବହୁତ ଫାଷ୍ଟ ଚାଲସନ୍। ଆଜି ଟିକେ ଭିଡ଼ିଓ ବନଉଛେଁ, ସେଥିର୍ ଲାଗି ସେ ପଛେ ରହିଗଲେ। ଭଲ୍ ଲାଗ୍ସି ଟିକେ ସକାଳ ସକାଳ ଟିକେ ଚଲାଚୁଲି କଲେ ବେଲେ। ତ ସବୁଦିନ ଯିବାକେ ପଡ଼୍ସି ଟିକେ, ଦେହ ଲାଗି ବି ବହୁତ ଭଲ୍। ତ ଦେଖୁନ୍, ହଜବେଣ୍ଡ ଛାଡ଼ି ଦେଇକରି ଆଗ ଆଗ ପଲେଇ ଗଲେ ନା। ଚାଲି ଚାଲି ଟିକେ ଥକି ଲାଗଲା, ତ ସେଥିର୍ଲାଗି ମୁଇଁ ଟିକେ ଇନ ବସି ପଡ଼ଲି। ତ ହଜବେଣ୍ଡ ବି ଆସିକରି ସେନ ବସିଦେଲେ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଚୂଡ଼ାର ରେସିପି ଟିକେ ସେୟାର କରୁଛେଁ, ତ ଟିକେ ଦେଖୁନ୍। ଏଇଟା ମୁଇଁ ଚୂଡା ଚକୁଳି ବନଉଛେଁ। ଚୂଡା ଚକୁଳି ବନାବା ଲାଗି ଦେଖୁନ୍, ଇନ ଗୋଟେ କପ୍ ମେଜରିଂ କପ୍ରେ ଚୂଡ଼ା ଗୋଟେ କପ୍ ମୁଇଁ ନେଇଛେଁ। ଦୁଇ ତିନି ପାଣିରେ ଭଲ୍ କରି ଚୂଡ଼ାକେ ଧୋଇଦେଲି। ଚୂଡ଼ାକେ ଧୋଇଦେଲା ପରେ ପାଣିରୁ ଚିପି ଚିପି କରି ଗୋଟେ ବାଉଲରେ ରଖିଦେଲି। ଦେଖୁନ୍, ଏଟାକେ 10 ମିନିଟ୍ ଲାଗି ଘୋଡ଼େଇ କରି ରଖିଦଉଛେଁ, ଚୂଡ଼ା ଟିକେ ଫୁଲିଯିବା ବୋଲିକରି। 10 ମିନିଟ୍ ପରେ ଚୂଡ଼ା ଦେଖୁନ୍ କେତେ ବଢ଼ିଆ ହେଇକରି ପୁରା ଫୁଲି ଯାଇଛେ। ଏବେ ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖୁଛେଁ ଗ୍ରାଇଣ୍ଡିଙ୍ଗ କରବା ଲାଗି। ଚୂଡ଼ାକେ ପକେଇଦେଲି। ଆଉ ସେନ ଦେଖୁନ୍, ସୁଜି ହାଫ୍ କପ୍ ନେଇଛେଁ। ଗୋଟେ କପ୍ ଚୂଡ଼ାରେ ହାଫ୍ କପ୍ ସୁଜି ନେଇଛେଁ ଆଉ ଦହି ହାଫ୍ କପ୍ ନେଇଛେଁ। ଯେତେ ସୁଜି ନେଇଥିଲି ସେତିକି ଦହି ନେଲି। ହାଫ୍ କପ୍ ପାଣି ସେନ ଦେଲି। ଏବେ ମୁଇଁ ଚୂଡ଼ା, ସୁଜି ଆଉ ଦହିକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଗ୍ରାଇଣ୍ଡିଙ୍ଗ କଲାବେଲେ ପାଣିର ଆବଶ୍ୟକ ବି ପଡ଼୍ସି, ସେଥିର୍ଲାଗି ଦେବାକେ ବି ପଡ଼୍ସି। ତ ଆପଣମାନେ ବି ଟିକେ ଦେବେ ଯଦି ମୋଟା ହେଇଗଲା ବେଲେ। ଦେଖୁନ୍, କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ ଗୋଟେ ହେଇଗଲା। ଆଉ ଏବେ ଏଇଟାକେ ଘୋଡ଼େଇ ଦଉଛେଁ। ଏଇଟାକେ ବି 5 ମିନିଟ୍ ରଖିଦେବି ଘୋଡ଼େଇ କରି। ତ 5 ମିନିଟ୍ ପରେ ଫ୍ରେଣ୍ଡସ୍, ଦେଖୁନ୍ କେତେ ବଢ଼ିଆ ହେଇକରି ସୁଜି ବି ପୁରା ଫୁଲି ଯାଇଛେ। ସୁଜି ପଡ଼ିଛେ, ସେଥିର୍ଲାଗି ବେଟର୍ ବି ଟିକେ ମୋଟା ହେଇଗଲା, ପାଣି ବି ଦରକାର କରିପାରେ। ତ ଏବେ ମୁଇଁ ଛୋଟ ଛୋଟ କରି କାଟିକରି ରଖିଥିଲି ପିଆଜ, ପିଆଜ ପକେଇଦେଲି। ପିଆଜ ଟିକେ ଅଧିକ ପକାବେ ଆପଣମାନେ ବି। ଆଉ ଗାଜର କରି କରି ରଖିଥିଲି, ଗାଜର ପକଉଛେଁ ସେନ। ଆଉ କ୍ୟାପ୍ସିକମ୍ ଟିକେ କାଟିକରି ପକାଲି। କଞ୍ଚା ମରିଚ ଛୋଟ ଛୋଟ କରି କାଟିକରି ରଖିଥିଲି, ସେଟାକେ ବି ପକେଇଦେଲି। ଆଉ ଧନିଆ ପତ୍ର ପକେଇଦେଲି। ଅଦା ଟିକେ ଛେଚି କରି ସେନ ପକେଇଦେଲି। ଜିରା ଗୋଟେ ଚାମଚ ପକେଇଦେଲି। ସ୍ୱାଦ ଅନୁସାରେ ନୁନ୍ ଦେଲି। ଏବେ ମୁଇଁ ଏଟାକେ ଭଲ୍ କରି ଚଟକି ଦଉଛେଁ। ଦେଖୁନ୍, ମୋଟା ବି ହେଇଯାଇଛେ, ତ ପାଣି ଦରକାର କରବା, ସେଥିର୍ଲାଗି ମୁଇଁ ପାଣି ଦଉଛେଁ ସେନ। ବେଟର୍ର କନସିଷ୍ଟେନ୍ସି କେତେ ରହେବା ସେଟା ଦେଖୁନ୍, ଏଇ ଟାଇପ୍ରେ ଥିବା। ତ ରେଡ଼ି ହେଇଗଲା ବେଟର୍। ଏବେ ମୁଇଁ ଚକୁଳି ବନଉଛେଁ। ଫ୍ରାଏ ପ୍ୟାନ୍ ବସାଲି, ସେନ ଘି ଦେଲି। ଆଉ ଏଇଟା ବେଶୀ ଘି ବେଶୀ ତେଲ ନାଇଁ ଲାଗେ। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଦଉଛେଁ ଏଇଟା ପ୍ୟାନ୍ରେ, ତାପରେ ଆର୍ ମୁଇଁ ନେଇ ଦିଏନା, ଟିକେ ଟିକେ ଖାଲି ଘଷି ଦେବି ସେ ଚକୁଳିରେ। ତ ଘିଅ ଦେଲା ପରେ ଘିଅ ଗରମ ହେଇଗଲା। ଏବେ ମୁଇଁ ବନଉଛେଁ। ଦେଖୁନ୍, ଏଇଟା ଟିକେ ମୋଟା ମୋଟା କରି ବନାବେ ଏଇ ଚକୁଳି, ପତଳା କରି ନେଇ ବନାବେ। ବହୁତ ସଫ୍ଟ, ଉଲ୍ଟାବା ବେଲେ ଟିକେ ସତର୍କର ସହିତ କରବାକେ ପଡ଼୍ସି। ତ ଦେଖୁନ୍, ଏଇ ସାଇଜ୍ରେ ଆପଣମାନେ ବି କରବେ। ଧୀରେ କରି ଟିକେ ଉଲ୍ଟାବା ଲାଗି ଚେଷ୍ଟା କରବେ, ନାଇଁ ହେଲେ ଭାଙ୍ଗି ଯାଇସି। ଉପରେ ଆଡ଼େ ଟିକେ ସୁନ୍ଦର ଦିଶବା ବୋଲିକରି କରିଥିଲା ଗାଜରକେ ଟିକେ ଟିକେ ପକେଇଦେଲି ଆଉ ଧନିଆ ପତ୍ରକେ ଟିକେ ପକେଇଦେଲି। ଉପରେ ଗାଜର ଆଉ ଧନିଆ ପତ୍ର ଟିକେ ପକେଇଦେଲା ପରେ ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆଉ ତଳ ଆଡ଼େ ହେଲା ପରେ ଏଟାକେ ଧୀରେ କରି ମୁଇଁ ଉଲ୍ଟେଇ ଦେବି। ଏବେ ମୁଁ ଏଟାକେ ଦେଖୁନ୍ ଉଲ୍ଟେଇ ଦେଲି। ଦୁଇ ସାଇଡ଼୍କେ ଟିକେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଇଁ ଫ୍ରାଏ କଲି। ଆଉ ଏନ୍ତା କରି ସବୁ ବନେଇ ପକାଲି ଯେତେ ବନାବାର କଥା ମୁଇଁ। ଗରମ ଗରମ ଏଟାକେ ସର୍ଭ କଲେ ଟିକେ ଭଲ୍ ନାଇଁ ଲାଗେ, ବେଶୀ ସଫ୍ଟ ଥିସି। ତ ବନେଇ କରି 10 ମିନିଟ୍ ପରେ ହିଁ ଏଟାକେ ସର୍ଭ କରବେ।
ତ ଟିକେ ଥଣ୍ଡା ହେଲେ ଭଲ୍ ଲାଗ୍ସି, ବେଶୀ ଥଣ୍ଡା ନାଇଁ, 5-10 ମିନିଟ୍ ପରେ ହିଁ ଆପଣମାନେ ଖାଇବେ। ତ ସେମ୍ ପ୍ରୋସେସ୍ରେ ଏନ୍ତା କରି ସବୁ ବନେଇ ପକାଲି। ଇନ ବେଶୀ ତେଲ ନେଇ ଦେବେ ଆଉ ନନଷ୍ଟିକ୍ ତାୱାରେ ହିଁ କରିବେ। ଲୁହା ତାୱାରେ କଲେ ବେଲେ ଲଟକି ଯାଏସି। ଆଉ ଥରେ ଏକା ତେଲ ଦେବେ, ତାପରେ ଉପରେ ଦେଖୁନ୍ ଏନ୍ତା କରି ଟିକେ ଟିକେ ଘଷି ଦେବେ। ବିନା ତେଲରେ ବି କରି ହେସି ଯେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଥର ଦେଲା ପରେ ନେକ୍ସଟ ନେଇ ଦେଲେ ବି ହେସି। ଏଇ ବ୍ରେକଫାଷ୍ଟ ଗୋଟେ ପୁରା ହେଲ୍ଦି ଆଣ୍ଡ ଟେଷ୍ଟି ବ୍ରେକଫାଷ୍ଟ ଆଉ ବହୁତ ଟେଷ୍ଟି ବି ଲାଗ୍ସି ଆଉ ହେଲ୍ଥ ଲାଗି ବି ବହୁତ ବଢ଼ିଆ। ବିନା ତେଲରେ ବି କରିହେସି। ତ ଆପଣମାନେ ଚେଷ୍ଟା କରିବେ ଏଇଟା କରି କରି ଖାଇବା ଲାଗି। ଆଜିର ମୋର୍ ଚୂଡା ଚକୁଳି ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।